ଆଜି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଇପିଏଲ୍ର 24ତମ ମ୍ୟାଚ୍ ହେବାକୁ ଯାଉଛି ଏବଂ ଏ ମ୍ୟାଚ୍ରେ ଦୁଇଟି ମହାବଳ ସାମ୍ନାସାମ୍ନି ହେବେ। ତେବେ ଏ ଦୁଇ ମହାବଳ ହେଉଛନ୍ତି ଦିଲ୍ଲୀ କ୍ୟାପିଟାଲ, ତ ଅପରପକ୍ଷେ ରହିଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ମହାବଳ କଥା ଆମେ କ'ଣ ପାଇଁ କହୁଛୁ? ତେବେ ମହାବଳ ଏଇଥିପାଇଁ କୁହାଯାଉଛି, ଦିଲ୍ଲୀ କ୍ୟାପିଟାଲ ବର୍ତ୍ତମାନ ସମୟରେ ତିନିଟି ମ୍ୟାଚ୍ ଖେଳିଥିବା ବେଳେ ତିନିଟି ମ୍ୟାଚ୍ ବିଜୟ ହାସଲ କରିଛି। ତ ଅପରପକ୍ଷେ ଆରସିବି ମଧ୍ୟ ଚାରିଟି ମ୍ୟାଚ୍ ଖେଳି ତିନିଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆରସିବି ଦୁଇଟି ମ୍ୟାଚ୍ରେ ଘରୋଇ ଷ୍ଟାଡିୟମରେ ପଶିକି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗକୁ ପରାସ୍ତ କରିଛି ଏବଂ ଆପଣ ସେଇଥିରୁ ଅନୁମାନ କରିପାରୁଥିବେ ଆମେ କ'ଣ ପାଇଁ ମହାବଳ ଶବ୍ଦଟି ପ୍ରୟୋଗ କଲୁ। ତେବେ ଆଜି ଯେହେତୁ ବାଙ୍ଗାଲୋରର ନିଜ ହୋମ୍ ଗ୍ରାଉଣ୍ଡରେ ମ୍ୟାଚ୍ ହେବାକୁ ଯାଉଛି ଏବଂ ତାକୁ ସାମ୍ନାସାମ୍ନି କରିବ ତିନିଥରର ବିଜୟ ଦଳ 2025ର ଦିଲ୍ଲୀ କ୍ୟାପିଟାଲ। ତେବେ ଏ ଦଳ ଆଜିର ମ୍ୟାଚ୍ କାହା ସପକ୍ଷରେ ଯିବ, ଆଜିର ମ୍ୟାଚ୍ରେ କିପରି ଭାବରେ ଯିଏ ଅଧିନାୟକ ଅଛନ୍ତି କ'ଣ ଷ୍ଟ୍ରାଟେଜି ଠିକ୍ କରିଛନ୍ତି, ବୋଲରମାନେ କିପରି ତାଙ୍କ ନେତୃତ୍ୱ କାହାକୁ ଦେବେ ଏବଂ ବ୍ୟାଟ୍ସମ୍ୟାନ୍ ମାନେ କିପରି ଭାବରେ ବଲ୍କୁ ବ୍ୟାଟ୍ ସହିତ ସଂଯୋଗ କରି ରନ୍କୁ ବଜାୟ ରଖିବେ ଏବଂ କିପରି ଭାବରେ ଆଜିର ମ୍ୟାଚ୍ ଯିବ, ସେ ବିଷୟରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଦେବାଶିଷ ଅଛନ୍ତି, ଅଧିକ ଆଲୋଚନା କରିବା। ଦେବାଶିଷ, ଆଜିର ମ୍ୟାଚ୍ ଯେମିତି ହେବାକୁ ଯାଉଛି, ଆରସିବିର ହୋମ୍ ଗ୍ରାଉଣ୍ଡରେ ହେବାକୁ ଯାଉଛି, ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହେବାକୁ ଯାଉଛି ଏବଂ ଆଜିର ମ୍ୟାଚ୍କୁ ଆପଣ ଦେଖି ଦିଲ୍ଲୀ କ୍ୟାପିଟାଲ ଯେ ତିନି ତିନି ଥର ଆଇପିଏଲ୍ ବିଜୟ ଅଛନ୍ତି, ଆଜିର ମ୍ୟାଚ୍କୁ ଦେଖି ଆପଣ କ'ଣ କଳ୍ପନା କରୁଛନ୍ତି?
ଆଜିର ଯେଉଁ ମ୍ୟାଚ୍ ରହିଛି, ଯେଉଁଟାକି ଆରସିବି ସହିତ ଡିସି, ମାନେ ବହୁତ ରୋମାଞ୍ଚକର ମ୍ୟାଚ୍ ହେବାକୁ ଯାଉଛି। କାହିଁକିନା ଯେଉଁଟା କି ଆମର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳ ହେବ। ଆରସିବିର ଯିଏକି କ୍ୟାପ୍ଟେନ୍ ଅଛନ୍ତି ରଜତ ପାଟିଦାର, ତ ତାଙ୍କର ପରଫର୍ମାନ୍ସ ମଧ୍ୟ ଭଲ ଫର୍ମରେ ମଧ୍ୟ ରହିଛନ୍ତି। ଆଉ ତାଙ୍କ ସହିତ ଯୋଗ ଦେଇଛନ୍ତି ଯେଉଁଟାକି ଆମର ବିରାଟ କୋହଲି, ଯେଉଁଟାକି କିଙ୍ଗ କୋହଲି ମଧ୍ୟ, ମାନେ ତାର ଫ୍ୟାନ୍ ଫଲୋଅର ଯେହେତୁ ବହୁତ ଅଧିକା ରହୁଛନ୍ତି, ତ ସେ
ସେ ମଧ୍ୟ ଆଇପିଏଲ୍ ଏବେ 100 ମଧ୍ୟ କରିଛନ୍ତି ନିକଟରେ।
ନିକଟରେ ମଧ୍ୟ ଯିଏକି 100 ମଧ୍ୟ ମାନେ ସେଞ୍ଚୁରୀ ମଧ୍ୟ ମାନେ ସ୍କୋର କରିଛନ୍ତି।
ମାରି ସାରିଛନ୍ତି।
ଆଉ ତାପରେ ମେନ୍ କଥା ହେଲା, ବର୍ତ୍ତମାନ ଆଜି ଯେଉଁ ଯାହା ସହିତ ସାମ୍ନା କରିବାକୁ ଯାଉଛନ୍ତି ସେ ହେଲା ଦିଲ୍ଲୀ କ୍ୟାପିଟାଲ, ଯିଏକି ସେ ମାନେ ଟୋଟାଲ କୌଣସି ମ୍ୟାଚ୍ ଏ ବର୍ଷର ଗୋଟେ ହାରିବେ ନାହିଁ। ତ ଯେଉଁଟାକି ମାନେ ଦିଲ୍ଲୀ ସହିତ ଯେତେବେଳେ ମ୍ୟାଚ୍ ସାମ୍ନା ହେବାକୁ ଯାଉଛି, ତ ଆରସିବିର ବି ମାନେ ଫର୍ମ ଅଛନ୍ତି, ମାନେ ଖରାପ ବି ନାହାନ୍ତି, ଯେଉଁଟାକି ଲାଷ୍ଟ ମ୍ୟାଚ୍ କେବଳ ମୁମ୍ବାଇକୁ ମଧ୍ୟ ହରେଇଛି। ଇଏ ବି ଲାଷ୍ଟ ମ୍ୟାଚ୍ ତାର ସିଏସ୍କେକୁ ମଧ୍ୟ ହରେଇଛି। ସିଏସ୍କେ ଟିମ୍ ମଧ୍ୟ ମାନେ ପରଫର୍ମାନ୍ସ ଭଲ ଥିଲା, ତାକୁ ମଧ୍ୟ ଦିଲ୍ଲୀ ହରେଇ ଦେଇଛି। ତ ଦିଲ୍ଲୀର ବି ଯେ କ୍ୟାପ୍ଟେନ୍ ରହିଛନ୍ତି ଯିଏକି ଅକ୍ଷର ପଟେଲ, ତ ତାଙ୍କର କ'ଣ ଆଜି ରଣନୀତି ରହିବ? ଆଉ ମେନ୍ କଥା ହେଲା ଦିଲ୍ଲୀର ବୋଲର ଯିଏକି ଷ୍ଟାର୍କ, ଯିଏକି ବୋଲିଂ କରୁଛନ୍ତି, ତା ତ ମେନ୍ ହେଲା ଷ୍ଟାର୍କ। ଷ୍ଟାର୍କ ଯିଏ ବୋଲିଂ କରୁଛନ୍ତି, ସିଏ ମେନ୍ ୱିକେଟ୍ ସବୁ ନେଇଯାଉଛନ୍ତି, ଯିଏ ପୁରା ଫର୍ମ ମଧ୍ୟ ରହିଛନ୍ତି। ଆଉ ତାପରେ ଆରସିବି ଏଗନେଷ୍ଟରେ ବର୍ତ୍ତମାନ ବ୍ୟାଟିଂ ଯିଏ କରିବେ କି ମାନେ କେଏଲ୍ ରାହୁଲ। କେଏଲ୍ ରାହୁଲ ଯିଏକି ଦିଲ୍ଲୀରେ ଅଛନ୍ତି, ତ ସିଏ ତାଙ୍କର ପରଫର୍ମାନ୍ସ କ'ଣ ହେଉଛି? ସିଏ ପୂର୍ବରୁ ଯେହେତୁ ଆରସିବିରେ ମାନେ ଥିଲେ ବହୁତ ବର୍ଷ।
ଅଲରେଡ଼ି ଜାଣିଛନ୍ତି କେମିତି ମୁଭମେଣ୍ଟ ରହିବ ଏଇ ଦଳର, କେମିତି ଭାବନା ରହୁଛି ଏବଂ ଫିଲ୍ଡରେ କିପରି ଭାବରେ ତାଙ୍କର ରହିବ ପରଫର୍ମାନ୍ସ।
ନିଶ୍ଚିତ ଭାବରେ, କାହିଁକିନା ମାନେ କେଏଲ୍ ରାହୁଲ ଯିଏକି ଜଣେ ବ୍ୟାଟ୍ସମ୍ୟାନ୍, ସେ ଫର୍ମ ଲାଷ୍ଟ ମ୍ୟାଚ୍ ମଧ୍ୟ ସେ ମଧ୍ୟ 77 ସ୍କୋର କରିଥିଲେ ମାନେ ଚେନ୍ନାଇ ଏଗନେଷ୍ଟରେ। ଆଉ ତାପରେ ଆଜିର ମ୍ୟାଚ୍ ମାନେ ଆଶା କରାଯାଉଛି କି ମାନେ କେଏଲ୍ ରାହୁଲ ଆଜି ବହୁତ ଭଲ ପରଫର୍ମାନ୍ସ ମଧ୍ୟ ଆଜି କରିବେ ବୋଲି। ଆଉ ତାପରେ ଲୋକଙ୍କ ନଜର ଅଛି ବିରାଟ କୋହଲି। ବିରାଟ କୋହଲି ଆଜି କେମିତି ମାନେ ଆଜି ମାନେ ଭଲ ପରଫର୍ମାନ୍ସ କରିବେ କି ସେଞ୍ଚୁରୀ ମାରିବେ କି ହାଫ୍ ସେଞ୍ଚୁରୀ, ଯେଉଁ ଓପନିଂ ଆସୁଛନ୍ତି, ତ ତାଙ୍କ ସହିତ ଷ୍ଟବ୍ସ ରହୁଛନ୍ତି ଓପନିଂରେ। ତ ମାନେ ଯଦି ଲାଷ୍ଟ ମ୍ୟାଚ୍ ନା ଷ୍ଟବ୍ସ ଆଉଟ୍ ହେଇଯାଇଥିଲେ, କିନ୍ତୁ ଏଥର ବହୁତ ଭଲ ସ୍କୋର କରିବେ ବୋଲିକି
ଆଶା କରାଯାଉଛି। ଆମେ ଦେଖିବା ଯଦି ଏପଟେ ଅକ୍ଷର ପଟେଲ ରହିଛନ୍ତି, ଅନ୍ୟପଟେ ରଜତ ପାଟିଦାର ରହିଛନ୍ତି। ରଜତ ପାଟିଦାରଙ୍କର ପରଫର୍ମାନ୍ସ ଯଦି କୁହାଯାଉଛି, ରଜତ ପାଟିଦାରଙ୍କର ପରଫର୍ମାନ୍ସ ମଧ୍ୟ ବିଗତ ମ୍ୟାଚ୍ ଗୁଡ଼ିକରେ ବହୁତ ବଡ଼ ଭଲ ଥିଲା ଏବଂ ବଡ଼ ବଡ଼ ସ୍କୋର ମଧ୍ୟ କରିଥିଲେ ଏବଂ ବହୁତ ଗୁଡ଼ିଏ ବିଜୟ ମଧ୍ୟ ସେ ଭାଗ ନେଇଥିଲେ ସେଥିରେ।
ନିଶ୍ଚିତ ଭାବରେ, କାରଣ ଅକ୍ଷର ପଟେଲ ଯିଏକି ସେ ଜଣେ ଅଲରାଉଣ୍ଡର, ମାନେ ବ୍ୟାଟିଂ କରିବେ, ବୋଲିଂ ଉଭୟ ମଧ୍ୟ କରିବେ। ଆଉ ଅପରପକ୍ଷରେ ଆରସିବିର ଯିଏକି ଅଲରାଉଣ୍ଡର ଅଛନ୍ତି ଲିଭିଙ୍ଗଷ୍ଟୋନକୁ ଆମର ଟିମ୍ ଡେଭିଡ୍, ତ ଏଇ ଦୁଇ ଜଣ ମଧ୍ୟ ପୁରା ଫର୍ମରେ ରହିଛନ୍ତି। ତ ଅଲରାଉଣ୍ଡର ବି ସେ ଦେଖିଲେ ଅଲରାଉଣ୍ଡର ବି ଦୁଇ ଜଣଙ୍କର ବହୁତ ଭଲ ଅଛି। ଆଉ ତାପରେ ଆଉ ଗୋଟେ କଥା ହେଲା, ଯେମିତି ବୋଲର ୟାଙ୍କର ଯେତେବେଳେ ୟାଶ ଦୟାଲ ଯେତେବେଳେ ବୋଲିଂ କରୁଛନ୍ତି, ମାନେ ଆରସିବିର ହେଜେଲଉଡ୍ ମଧ୍ୟ ବୋଲିଂ କରୁଛନ୍ତି। ତ ଏଇ ଦୁଇଟା ଯେତେବେଳେ ମାନେ ଷ୍ଟ୍ରଙ୍ଗ ବୋଲର ଯେତେବେଳେ ରହିଯାଉଛନ୍ତି, ମେନ୍ କଥା କୁର୍ନାଲ ପାଣ୍ଡ୍ୟା ଯିଏକି ସେ ଅଲରାଉଣ୍ଡର ମଧ୍ୟ ଅଛନ୍ତି।
ସେ ମଧ୍ୟ।
ଆଉ ତାପରେ ଅପରପକ୍ଷରେ ଏଙ୍କୁ ଯଦି ଦେଖିବା, କୁଲଦୀପ ଯାଦବ ମଧ୍ୟ ସ୍ପିନର, ଭଲ ଭଲ ବୋଲିଂ କରିବେ ମାନେ ଦିଲ୍ଲୀର। ତ ମାନେ ବୋଲିଂ ବି ଯେମିତି ଅପରପକ୍ଷରେ ବୋଲିଂ ବି ସେମିତି, ମାନେ କହିବାକୁ ଗଲେ ଦୁଇଟା ଟିମ୍ ବର୍ତ୍ତମାନ ଯେଉଁ ଆପଣ ଯେଉଁ କହିଲେ କି ମହାବଳ, ତ ମହାବଳ ମାନେ କିଛି ଭୁଲ ହେବନି, କାହିଁକିନା ଦୁଇଟା ଟିମ୍ ମହାବଳ ବାଘ ଭଳିଆ ହେଉଛନ୍ତି। ତ ଆଜିର ମ୍ୟାଚ୍ରେ ମାନେ କିଏ ଜିତିବ, କିଏ ହାରିବ, ମାନେ ଗୋଟେ ଘମାଘୋଟ ରୋମାଞ୍ଚକର ମ୍ୟାଚ୍ ଆଜି ହେବାକୁ ଯାଉଛି କହିବାକୁ ଗଲେ।
ଆଜି ଯେମିତି ମ୍ୟାଚ୍ ହବ ଏଇ ଦୁଇ ମହାବଳ ଭିତରେ, ଆପଣଙ୍କୁ ଲାଗୁଛି ଯେ କୋଉ ଯୋଡ଼ିଟି ଅଧିକ ସମୟ ଫିଲ୍ଡରେ ରହିଲେ ରନ୍ଟିକୁ ଅଧିକ ଆଗେଇ ନେଇପାରିବ?
ନିଶ୍ଚିତ ଭାବରେ ମୋତେ ଲାଗୁଛି ଓପନିଂ ଯଦି ଆଜି ସଲ୍ଟ ସହିତ ବିରାଟ କୋହଲି ଆଜି କରୁଛନ୍ତି,
ଆରସିବି ତାହେଲେ ଫାଇଦାରେ ରହିପାରେ।
ତ କିନ୍ତୁ ସଲ୍ଟ ଲାଷ୍ଟ ମ୍ୟାଚ୍ କିନ୍ତୁ ଡଟ୍ରେ ଆଉଟ୍ ହେଇଯାଇଥିଲେ, କିନ୍ତୁ ଲାଷ୍ଟ ମ୍ୟାଚ୍ ଯେମିତିକି ବିରାଟ କୋହଲି ସାଙ୍ଗେ ରଜତ ପାଟିଦାର ଯେମିତି ସ୍କୋର ମାନେ ବଢ଼େଇକି ନେଇଥିଲେ।
କମ୍ବିନେସନ ଭଲ ଥିଲା ସେମାନଙ୍କର।
ବହୁତ ବଢ଼ିଆ ଥିଲା।
ମାନେ ମୁମ୍ବାଇ ଏଗେନଷ୍ଟରେ, ତ ଯୋଉଟାକି ମାନେ ଆରସିବି ଜିତି ଯାଇଥିଲା ମଧ୍ୟ। ତାପରେ ଯଦି ସେଇଭଳି ଭାବରେ ଯଦି ପାର୍ଟନରସିପ୍, ଓପନିଂ ପାର୍ଟନରସିପ୍ ଯଦି ମାନେ ପାୱାର ପ୍ଲେୟର ଯଦି 60+ ଗୋଟେ ସ୍କୋର ପଳେଇ ଆସୁଛି, ତାହେଲେ ଦିଲ୍ଲୀ ସହିତ ଟାର୍ଗେଟ ଗୋଟେ ଲାଗିବ। ନହେଲେ ଦିଲ୍ଲୀ ମାନେ ବହୁତ ଆରାମସେ ଜିତିକି ପଳେଇବ, ଆରସିବିକୁ ଘରୋଇ ମାନେ ପିଚ୍ରେ ହରେଇକି ପଳେଇବ।
ଯଦି ଦେଖାଯାଉଛି, 2009 ପରଠାରୁ ଦିଲ୍ଲୀ ଏବେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କେତେବେଳେ ହାରିନି। ଆଉ ଯଦି କୁହାଯାଉଛି, 2019ରେ ଯେତେବେଳେ ଆଇପିଏଲ୍ ଖେଳାଯାଇଥିଲା, ସେତେବେଳେ ଆରସିବିର ନିଜ ହୋମ୍ ଗ୍ରାଉଣ୍ଡରେ ପଶିକି ଦିଲ୍ଲୀ ତାକୁ ହରାଇଥିଲା। ଆଜିର ମ୍ୟାଚ୍ ଯଦି ଆମେ ଦେଖିଯାଉଛେ, ଆରସିବି ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟି ମ୍ୟାଚ୍ ଖେଳିବ ଏବଂ ଚାରିଟି ମ୍ୟାଚ୍ ଖେଳିଥିବା ବେଳେ ବର୍ତ୍ତମାନ ଗୋଟିଏ ମ୍ୟାଚ୍ ହାରିଛି, ତାହା ପୁଣି ନିଜ ହୋମ୍ ଗ୍ରାଉଣ୍ଡରେ।
ନିଶ୍ଚିତ ଭାବରେ, କାହିଁକିନା ମାନେ ଆରସିବି ଯେତେବେଳେ ମାନେ ଟୋଟାଲ ଚାରିଟାରୁ ଯେତେବେଳେ ଗୋଟେ ଯେତେବେଳେ ମାନେ ହାରିଛି, ଗୋଟେ ଗୁଜୁରାଟରୁ ହାରିଲା।
ନିଜ ହୋମ୍ ଗ୍ରାଉଣ୍ଡରେ ହାରିଛି।
ନିଜ ହୋମ୍ ଗ୍ରାଉଣ୍ଡରେ ହାରିଛି। ତ ବାକି ଗୁଡ଼ିକ କ'ଣ କି ମାନେ ବାହାର ଅଲଗା ଫିଲ୍ଡରେ, ଯେମିତିକି କଲିକତାକୁ କୋଲକାତାରେ ହରେଇଲା କି ନହେଲେ ମୁମ୍ବାଇକୁ ୱାଙ୍ଖଡ଼େରେ ମଧ୍ୟ ହରେଇଛି।
ମୁମ୍ବାଇକୁ ୱାଙ୍ଖଡ଼େରେ ହରାଇଲା, ଚେନ୍ନାଇ
ତ ସେଇଭଳି ଭାବରେ ଆଜି ଟାର୍ଗେଟ ରହିବ କିନ୍ତୁ ମାନେ ଚିନ୍ନା ନିଜ ହୋମ୍ ଗ୍ରାଉଣ୍ଡରେ କିନ୍ତୁ ଭଲ ପରଫର୍ମାନ୍ସ କେମିତି କରିବ।
ନିଜ ହୋମ୍ ଗ୍ରାଉଣ୍ଡ।
ଆଉ ତାପରେ ଆଉ ଗୋଟେ ବଡ଼ କଥା ହେଲା, ଦିଲ୍ଲୀ ବର୍ତ୍ତମାନ ପୁରା ଟାର୍ଗେଟ ରଖିଛି କେମିତି ତାଙ୍କର ମେନ୍ ମେନ୍ ଯେମିତି ୱିକେଟ୍ ରଖିଛି, ଯେମିତି ଷ୍ଟାର୍କ ଆଜି ଯାଏ କେବେ ବିରାଟ କୋହଲି ୱିକେଟ୍ ନେଇନାହାନ୍ତି। କିନ୍ତୁ ଆଜି ଟାର୍ଗେଟ ଅଛି କେବଳ ଷ୍ଟାର୍କ, ମାନେ ଲୋକଙ୍କ ନଜରରେ ଷ୍ଟାର୍କ ଆଜି କେମିତି ବୋଲିଂ କରିବେ ଆଉ ତାଙ୍କ ସହିତ ଯେମିତି ସାଥ ଦେବେ, ଯେମିତିକି ମାନେ ଅକ୍ଷର ପଟେଲ କେମିତି ବୋଲିଂ କରିବେ କି ନହେଲେ ଯେଉଁ ଆଶୁତୋଷ ଶର୍ମା, ଯିଏକି ମାନେ ଲାଷ୍ଟ ମ୍ୟାଚ୍ ମଧ୍ୟ ପୁରା ମାନେ ହାରିବା ମ୍ୟାଚ୍ ମଧ୍ୟ ଜିତି ଯାଇଥିଲେ, ଯେମିତି ମାନେ ଲକ୍ଷ୍ନୌକୁ ହରେଇ ଦେଇଥିଲେ। ତ ପୂର୍ବରୁ ଯେତେବେଳେ ଲକ୍ଷ୍ନୌ ଯେତେବେଳେ କ୍ୟାପ୍ଟେନସିପ୍ କରୁଥିଲେ, ଦିଲ୍ଲୀରେ ଯେତେବେଳେ କ୍ୟାପ୍ଟେନସିପ୍ ଥିଲେ, ତ ମାନେ ସେଇଟା ଜିତିବା ମ୍ୟାଚ୍ ଆମର ମାନେ ଯୋଉଟାକି ଦିଲ୍ଲୀ ହରେଇ ଦେଇଛି। ତ ସେଇଭଳି ଭାବରେ ଆଜି ତାଙ୍କର ପରଫର୍ମାନ୍ସ କ'ଣ ରହୁଛି, ସେଇଟା ବି ଦେଖିବାକୁ ପଡ଼ିବ। ତ ଏଇସବୁ ମାନେ ବୋଲିଂ ଦେଖିବା, ବ୍ୟାଟିଂ ଦେଖିବା।
ଏପଟେ ଯଦି ଦେଖାଯାଉଛି, ଡିସିର ଯେ କୁଲଦୀପ ଯାଦବ ରହିଛନ୍ତି, ମୋହିତ ଶର୍ମା ରହିଛନ୍ତି, ତାଙ୍କର ପରଫର୍ମାନ୍ସ ଉପରେ କେମିତି ନଜର ରହିବ? କାହିଁକିନା ପୂର୍ବଥର ଯଦି ଦେଖାଯାଉଛି ମ୍ୟାଚ୍ରେ କୁଲଦୀପ ଯାଦବ ମଧ୍ୟ ଭଲ ପରଫର୍ମାନ୍ସ ଥିଲା ତାଙ୍କର।
କୁଲଦୀପ ଯାଦବଙ୍କର ମାନେ ହେଲା ସ୍ପିନର। ତ ବର୍ତ୍ତମାନ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବର୍ତ୍ତମାନ ଅସୁବିଧା କ'ଣ ହେଉଛି କି ସ୍ପିନର କାମ ଦେଉନି, ଯୋଉଟାକି ଲାଷ୍ଟ ମ୍ୟାଚ୍ରେ ମଧ୍ୟ ସେଇ ଅସୁବିଧାଟା ହେଇଥିଲା। ଯେମିତିକି ମାନେ ଆରସିବି ଯେମିତି ବୋଲର ନଥିଲେ, ୟଶ ଦୟାଲ ଗୋଟେ ସ୍ପିନର ଥିଲେ, ଆଉ ତାପରେ ଭୁବନେଶ୍ୱର ମଧ୍ୟ ସ୍ପିନ୍ ମାନେ ମିଡ଼ିୟମ ସ୍ପିନର, ମିଡ଼ିୟମ ସ୍ପିନ୍ ମଧ୍ୟ ବଲ୍ ପକେଇଥିଲେ, ତ ଯୋଉଟାକି ମାନେ କାମ ଦେଇନଥିଲା। କୁନାଲ ପାଣ୍ଡ୍ୟା ମଧ୍ୟ ବଲ୍ ପକେଇଥିଲେ, ତ ସେତେବେଳେ କି ମାନେ ଅଲଗା ପିଚ୍ ଯେମିତି କାମ ଦେଲା, ତ ଚିନ୍ନାସ୍ୱାମୀ ମାନେ ବାଙ୍ଗାଲୋର ଷ୍ଟାଡିୟମରେ ସେ ଜିନିଷଟା ମାନେ କାମ ଦେଲାନି, ଯୋଉଟାକି ସ୍ପିନର ମାନଙ୍କର ବହୁତ ଅସୁବିଧା ଦେଖାଲା। ତ ବର୍ତ୍ତମାନ ସେଇଟା ବର୍ତ୍ତମାନ ଏମାନେ କେମିତି ମିଡ଼ିୟମ ସ୍ପେସ୍ରେ କେମିତି ବୋଲିଂ କରିବେ। ହେଜେଲଉଡ୍ ଜଣିଏ ବୋଲର ଯିଏକି ମାନେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲା।
ତାଙ୍କ ସିଏ ମଧ୍ୟ ଦୁଇ ତିନିଟା ୱିକେଟ୍ ନେଇବାର ଚାନ୍ସେସ୍ ରହିଛି ଆଜି।
ରହିଛି ଆଜି।
ଯଦି ଦେଖାଯାଉଛି ଆଜିର ମ୍ୟାଚ୍ଟି କାହା ସପକ୍ଷରେ ଯିବ? କାହିଁକିନା ଦିଲ୍ଲୀର ଫ୍ୟାନ୍ ଫଲୋଇଂ ଯେଉଁମାନେ ଆଶା ରଖିଛନ୍ତି ଯେ ଆଜି ନାଇଁ ଦିଲ୍ଲୀ ଆଜି ଲଗାତାର ଭାବେ ଚତୁର୍ଥ ମ୍ୟାଚ୍ଟି ଜିତୁ ଏବଂ ପରବର୍ତ୍ତୀ ସମୟରେ ଯଦି ଆରସିବିର ଫ୍ୟାନ୍ସ ମାନେ ଯେଉଁମାନେ ରହିଛନ୍ତି, ତିନି ତିନିଟା ମ୍ୟାଚ୍ ପରେ ମଝିରେ ଯେଉଁ ମ୍ୟାଚ୍ଟି ହାରି ଯାଇଥିଲେ, ଆଜିର ମ୍ୟାଚ୍କୁ ସେ ମଧ୍ୟ ଘମାଘୋଟ ଯୁଦ୍ଧ କରିକି ମଧ୍ୟ ଜିତିବାକୁ ଚେଷ୍ଟା କରିବେ। ଆଜିର ମ୍ୟାଚ୍ କାହା ସପକ୍ଷରେ ଯିବା ଆକଳନ କରୁଛନ୍ତି?
ନିଶ୍ଚିତ ଭାବେ ଯେହେତୁ ବାଙ୍ଗାଲୋରରେ ଖେଳ ହେଉଛି, ତ ଆରସିବି ଫ୍ୟାନ୍ ମାନଙ୍କର ବହୁତ ଆଶା ରହୁଛି ମାନେ ଯେମିତି ଜିତିବା ପାଇଁ। କିନ୍ତୁ ମୋତେ ଲାଗୁଛି କି ଦିଲ୍ଲୀ ଆଜି ୱିନ୍ କରିବ, କାହିଁକିନା ଦିଲ୍ଲୀର ଯେଉଁଭଳିଆ ମାନେ କେଏଲ୍ ରାହୁଲଙ୍କର ଫର୍ମ ରହିଛି, ଅକ୍ଷର ପଟେଲ ମଧ୍ୟ ଫର୍ମ ଅଛନ୍ତି, ତା ସହିତ ଯେଉଁ ପୋରେଲ ସିଏ ମଧ୍ୟ ବ୍ୟାଟିଂ କରୁଛନ୍ତି, ଆଉ ତାପରେ ମିଚେଲ ଷ୍ଟାର୍କଙ୍କର ବୋଲିଂ ମଧ୍ୟ ଦେଖିବାକୁ ପଡ଼ିବ, ଆଉ ମୋହିତ ଶର୍ମାକୁ କୁଲଦୀପ ଯାଦବଙ୍କ ବୋଲିଂ ମଧ୍ୟ ଅଛି। ତ ଏଇଗୁଡ଼ା ସବୁ ଯଦି ମାନେ ଦେଖିବା, ଆମେ ଯଦି କେବଳ ବ୍ୟାଟ୍ସମ୍ୟାନକୁ ଯଦି ନଜର କରିବା, ତ ବୋଲର ତାଙ୍କ ଉପରେ ଭାରି ପଡ଼ିଯିବେ। ତ ତେଣୁକରି ମୋତେ ଲାଗୁଛି ଆଜି ଦିଲ୍ଲୀ କ୍ୟାପିଟାଲ ଆଜି ୱିନ୍ କରିବ ବୋଲି ମାନେ ପ୍ରେଡିକ୍ସନ୍ ଲାଗୁଛି। ଆଉ ଦେଖାଯାଉ, ଆଜି ମ୍ୟାଚ୍ ବହୁତ ରୋମାଞ୍ଚକର ହେବାକୁ ଯାଉଛି, କ'ଣ ହେଉଛି, 7:30ରେ ମ୍ୟାଚ୍ ହେବ, ଦେଖାଯାଉ।
ତେବେ ଦର୍ଶକ ବନ୍ଧୁ, ଆଜିର ଯେଉଁ ମ୍ୟାଚ୍ଟି ଅଛି, ଦିଲ୍ଲୀ କ୍ୟାପିଟାଲ ଭର୍ସେସ୍ ଆରସିବିର ମ୍ୟାଚ୍ ଅଛନ୍ତି ଏବଂ ଗୋଟେ ପଟେ ଅକ୍ଷର ପଟେଲକୁ ଆଉ ପଟେ ରଜତ ପାଟିଦାରର କ୍ୟାପ୍ଟେନସିପ୍ରେ ନେତୃତ୍ୱରେ କିପରି ଆଜି ଦଳ ପରଫର୍ମାନ୍ସ କରିବ ଏବଂ କାହାର ବ୍ୟାଟ୍ ଆଜି ବଲ୍କୁ ଧୂଆଁଧାର ଛକାରେ ପରିଣତ କରିବ ଏବଂ ମ୍ୟାଚ୍ରେ ବର୍ତ୍ତମାନ ସମୟରେ ରନ୍ ରେଟ୍କୁ ଆଗରେ ନେଇଯିବ, ଯେପରି ଭାବରେ ପଏଣ୍ଟ ଟେବୁଲରେ ଏବେ ନମ୍ବର ନିଜର ବଜାୟ ରଖିଛି ଦିଲ୍ଲୀ ଏବଂ ଆରସିବି ମଧ୍ୟ ବଜାୟ ରଖିଛି, କିପରି ଆଗକୁ ବଢ଼ିବେ ସେ ପ୍ରଚେଷ୍ଟା ରହିବ। ତଥାପି ଆପଣଙ୍କୁ ଯେଉଁ କେଉଁ ଦଳ ଭଲ ଲାଗୁଛି ଏବଂ କେଉଁ ଦଳ ଆଜିର ମ୍ୟାଚ୍ଟି ଆରସିବି ଜିତିବ ନା ଦିଲ୍ଲୀ ଜିତିବ, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ।